ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହାମାରୀ କରୋନା କରିଦେଲା ଅନାଥ। କୋଭିଡ ମହାମାରୀ ସମୟରେ କରୋନା କିମ୍ବା ଅନ୍ୟ ରୋଗ କାରଣରୁ ଦେଶରେ 1,47,492ରୁ ଅଧିକ ପିଲା ସେମାନଙ୍କ ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ସେପଟେ ଓଡ଼ିଶାରେ 24,405 ଜଣ ପିଲା ବାପା ମା କିମ୍ବା ଉଭୟଙ୍କୁ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ଦିନରେ 8772 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ଜିଲ୍ଲା ପରିଷଦ ପାଇଁ ମୋଟ 22 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମିତି ସଭ୍ୟ ପାଇଁ 512 ଓ ସରପଞ୍ଚ ପ୍ରାର୍ଥୀ ପାଇଁ 1122 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତାହା ସହିତ ୱାର୍ଡ ମେମ୍ବର ପାଇଁ ପ୍ରଥମ ଦିନରେ 7116ଟି ନାମାଙ୍କନ ଦାଖଲ କରାଯାଇଥିବାର ଜଣାପଡ଼ିଛି। ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା 21 ତାରିଖ ଯାଏ ଚାଲୁ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ସମୟରେ ହାତ ବଢ଼ାଇଲା ଭାରତ। ସୂଚନା ଅନୁସାରେ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ଭିତରେ ଭାରତ ତାକୁ ସାହାଯ୍ୟରେ 90 କୋଟି ଡଲାର ଋଣ ଦେବାର ଘୋଷଣା କରିଛି, ଯାହାରି ଫଳରେ ଶ୍ରୀଲଙ୍କା ପାଇଁ ଖୁସି ଖବର ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟେ ପଟେ ଗରିବମାନେ ଆହୁରି ଗରିବ ଶ୍ରେଣୀକୁ ଚାଲି ଯାଉଥିବା ବେଳେ ଅରବପତିଙ୍କ ଧନୀ ବୃଦ୍ଧି ପାଉଛି। କରୋନା ସମୟରେ ଅରବପତିଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି, କାରଣ 2021ରେ ଅରବପତିଙ୍କ ସଂଖ୍ୟା 102ରୁ ବଢ଼ି 142ରେ ପହଞ୍ଚିଛି। ସେପଟେ ଭାରତରେ 84% ପରିବାର ଏକ ବର୍ଷ ମଧ୍ୟରେ ନିଜର ଆୟରେ ହ୍ରାସର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ତାହା ସହିତ ଦେଶର 10% ଅତି ଧନୀଙ୍କ ପାଖରେ 45% ସମ୍ପତ୍ତି ରହିଛି। କହିବାକୁ ଗଲେ ମହାମାରୀ କରୋନା ସମୟରେ ଗରିବ ଅଧିକ ଗରିବ ହୋଇଥିବା ବେଳେ ଧନୀଙ୍କ ସମ୍ପତ୍ତି ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବୃଦ୍ଧି ପାଉଥିବା ନିଶା କାରବାର ଉପରେ ଲାଗିବ ରୋକ। ଗଠନ ହେଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଟାସ୍କ ଫୋର୍ସର ନେତୃତ୍ୱ ନେବେ ପୂର୍ବତନ ଡିଜିପି ଅଭୟ। କାରଣ ଦିନକୁ ଦିନ ଓଡ଼ିଶାରେ ନିଶା କାରବାର ବୃଦ୍ଧି ପାଉଛି, ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି କରୁଥିଲେ ମିଳିବନି ଭରଣ ପୋଷଣ। ସୂଚନା ଅନୁସାରେ ବିବାହ ବିଚ୍ଛେଦ ପରେ ଭରଣ ପୋଷଣ ପାଇଁ ଆବେଦନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋର୍ଟ। କାରଣ ଚାକିରି କରୁଥିଲେ ଜଣେ ମହିଳା ନିଜ ସ୍ୱାମୀଙ୍କ ନିକଟରୁ ଭରଣ ପୋଷଣ ବା ଆଲିମନି ଦାବି କରିପାରିବେ ନାହିଁ ବୋଲି କୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ଆଜିଠାରୁ 6 ଦିନ ଯାଏଁ ବନ୍ଦ ରହିବ ବ୍ୟାଙ୍କ। ଏନେଇ ଆରବିଆଇ ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ଆଜିଠାରୁ 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁମିତଙ୍କ ପରିବାରକୁ ପୁଣି ଏକ ଝଟକା ଲାଗିଛି। କାରଣ ସୁମିତଙ୍କ ମା ଏବଂ ଜେଜେମା ଚଳିତ ମାସରେ ଦାଖଲ କରିଥିବା ଏକ ପିଟିସନକୁ ସ୍ଥାନୀୟ କୋର୍ଟ ଖାରଜ କରିଦେଇଛନ୍ତି। କାରଣ ସୁମିତଙ୍କ ମା ଏବଂ ଜେଜେମା ବର୍ତ୍ତମାନ ତପସ୍ୱିନୀକୁ ତାଙ୍କ ଘରୁ ବାହାର କରି କୌଣସି ସଖୀ ସେଣ୍ଟରରେ ରଖିବା ଏବଂ ଉଭୟ ମା ଏବଂ ଜେଜେମାକୁ ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ। ଏହି ପିଟିସନକୁ କୋର୍ଟ ଖାରିଜ କରିଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 21 ତାରିଖ ପରେ ସ୍କୁଲ ଯିବେ ଝିଅମାନେ। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 21 ପରେ ଆଫଗାନିସ୍ତାନରେ ସବୁ ଝିଅଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯିବ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଛି। କାରଣ ଗତ ବର୍ଷ ଅଗଷ୍ଟରେ ଦେଶରେ ଶାସନ ଭାର ସମ୍ଭାଳିବା ପରଠାରୁ ତାଲିବାନ ସବୁ ବାଳିକା ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିଥିଲା ଏବଂ ମାର୍ଚ୍ଚ 21 ପରେ ସବୁ ଝିଅମାନେ ସ୍କୁଲ ଯାଇପାରିବେ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଏବେ ଗର୍ଭବତୀଙ୍କ ଠାରେ ଅଧିକ ବ୍ୟାପିବାରେ ଲାଗିଛି। କାରଣ ଦିଆଯାଇଥିବା ସୂଚନା ଅନୁସାରେ ଗତ 7 ଦିନ ମଧ୍ୟରେ ଲୋକନାୟକ ଜୟପ୍ରକାଶ ନାରାୟଣ ମେଡିକାଲରେ 30 ଜଣ ଗର୍ଭବତୀ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଫଳରେ ଗର୍ଭବତୀ ମହିଳାମାନଙ୍କୁ ବର୍ତ୍ତମାନ କରୋନା ଆକ୍ରାନ୍ତ ବ୍ୟାପୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,000।
110 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,090 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଉଲ୍ଲଂଘନ ମାମଲାର ଯାଞ୍ଚ କରୁଥିବା ସୁପ୍ରିମକୋର୍ଟର ତଦନ୍ତ କମିଟିର ସଭାପତିଙ୍କୁ ଧମକ ମିଳିଛି। ସେହିଭଳି ପୂର୍ବତନ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ମଧ୍ୟ ଧମକ ଦିଆଯାଇଛି। ଶିଖ ଫର ଜଷ୍ଟିସ୍ ପକ୍ଷରୁ ଏହି ଧମକ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ପରିବର୍ତ୍ତେ 20ରେ ହେବ ମତଦାନ। କାରଣ ରବି ଦାସଙ୍କ ଜୟନ୍ତୀ ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ତାରିଖ ଘୁଞ୍ଚାଇବାକୁ ନିର୍ବାଚନ କମିଶନକୁ ନିବେଦନ କରିଥିଲେ। ସେଥିପାଇଁ ନିର୍ବାଚନ ତାରିଖକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ପୌର ନିର୍ବାଚନ, ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ସେପଟେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଇଭିଏମ୍ ମେସିନ୍ର ଯାଞ୍ଚ ପ୍ରକ୍ରିୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ କିଛି ବସ୍ ଚଳାଚଳ। କାରଣ ସଂକ୍ରମଣ ଭୟରେ ଉଭୟ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଖାଁ ଖାଁ ହେଲାଣି। ପୂର୍ବ ଭଳି ଯାତ୍ରୀ ଦେଖିବାକୁ ମିଳୁନି ବସ୍ରେ। ଚିନ୍ତାରେ ପଡ଼ିଲେଣି ବସ୍ ମାଲିକ ଓ କର୍ମଚାରୀ। ସେପଟେ କରୋନା ଛଡ଼ାଇ ନେବ କି ବେପାର, ଏମିତି ଭୟକୁ ନେଇ ଆଶା ଆଶଙ୍କାରେ ଉଭୟ ମାଲିକ ଓ କର୍ମଚାରୀ ରହୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ, ଏପଟେ ଛାତ୍ରଛାତ୍ରୀଙ୍କ ଅସୁବିଧା ସରୁନି। କାରଣ ମହାମାରୀ କରୋନା ପାଇଁ ପୁଣି ଥରେ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଏପଟେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଚାଲୁଥିଲେ ମଧ୍ୟ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖରେ ନେଟୱାର୍କର ଅଭାବ ରହିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରୁନଥିବାର ଜଣାପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ। ଖବର, ସାରା ବିଶ୍ୱରୁ ଶେଷ ହେବ ମହାମାରୀ କରୋନାର ଖେଳ। କାରଣ 2022 ଜୁନ୍ ସୁଦ୍ଧା ଜୀବନଯାତ୍ରା ସ୍ୱାଭାବିକ ଅବସ୍ଥାକୁ ଫେରିପାରେ, ଯଦି କରୋନାର ସବୁଠୁ ନୂଆ ରୂପ ଓମିକ୍ରନ୍ କମ ସଂକ୍ରମିତ ହୁଏ ଓ ଆଗକୁ ଯଦି କୌଣସି ଭାରିଏଣ୍ଟ ନ ଆସେ, ତାହେଲେ ଆଗାମୀ ଜୁନ୍ ମାସରେ କରୋନାର ଖେଳ ଶେଷ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଟଙ୍କାରେ ମାଲାମାଲ ହେଉଛନ୍ତି ଠିକାଦାର। କାରଣ ମନରେଗା ଯୋଜନାରେ ଦୁର୍ନୀତି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଚାଉଳିଆ ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାର ବର୍ତ୍ତମାନ ମିଥ୍ୟା ବିଲ୍ କରି 15 ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଗ୍ରାମବାସୀମାନେ ଅଭିଯୋଗ ଆଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 19 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିବ ଘନ କୁହୁଡ଼ି। କାରଣ ରାଜ୍ୟରେ ଲାଗି ରହିଛି ଶୀତର ଲହରୀ। ରାଜ୍ୟର ରାତି ତାପମାତ୍ରା ଆସନ୍ତା 2 ଦିନ ଯାଏଁ କମ ରହିବ। 3ରୁ 4 ଡିଗ୍ରୀ ଯାଏଁ ରାତିର ତାପମାତ୍ରା କମିପାରେ। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ। ତାହା ସହିତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ଅନଲାଇନରେ ମିଳିବ ପ୍ଲାଟଫର୍ମ ଟିକଟ। କାରଣ ଅନେକ ସମୟରେ ସୂଚନା ଅଭାବରୁ ପ୍ଲାଟଫର୍ମ ଟିକଟ ପାଇଁ ଅନେକ ଲୋକ ରେଳ ଷ୍ଟେସନରେ ଲମ୍ବା ଧାଡ଼ିରେ ଛିଡ଼ା ହୁଅନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରୀମାନେ ଏଣିକି ରେଳ ଯାତ୍ରା କରିବା ପୂର୍ବରୁ ନିଜ ମୋବାଇଲରେ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ। ଯେଭଳି ସଂରକ୍ଷିତ ଟିକେଟ୍ ଅନଲାଇନ୍ ବୁକ୍ କରାଯାଉଛି, ସେହିଭଳି ପ୍ଲାଟଫର୍ମ ଟିକେଟ୍ ମଧ୍ୟ ବୁକ୍ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା ପୁଣି ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କାରଣ ତୁରନ୍ତ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଅଧିକାରୀ ମାହାଙ୍ଗା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଲୱେ ଚାକିରି, 24ରୁ ଅଧିକ ପଦ ପାଇଁ ବାହାରିଛି ବିଜ୍ଞପ୍ତି। ସେପଟେ ଦଶମ ଏବଂ ଆଇଟିଆଇ ପାସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ 16 ନଭେମ୍ବର 2022 ରହିଛି। ସେପଟେ ଆପଣ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପଟେ ପ୍ରାର୍ଥୀଙ୍କ ଯୋଗ୍ୟତା ବୋର୍ଡରୁ ଅତି କମରେ 50% ମାର୍କ ରଖିଥିବା ସହ ଦଶମ ପାସ କରିଥିବା ଆବଶ୍ୟକ। ଏଥିସହିତ ପଦ ସହ ସମ୍ବନ୍ଧିତ ଟ୍ରେଡ୍ରେ ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍, ଯାହା ଏନ୍ସିଭିଟି କିମ୍ବା ଏସ୍ସିଭିଟି ଦ୍ୱାରା ଜାରି କରାଯାଇଥିବ, ତାହା ସହିତ 15ରୁ ଏବଂ 24 ବର୍ଷ ମଧ୍ୟ ହୋଇଥିଲେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟେଷ୍ଟ ମ୍ୟାଚରେ ବିରାଟ କୋହଲିଙ୍କ ସ୍ଥାନ ନେଇପାରନ୍ତି ଉପ ଅଧିନାୟକ ଜସପ୍ରୀତ ବୁମରା। ସେପଟେ ଟେଷ୍ଟ କ୍ରିକେଟରେ ଭାରତର ପରବର୍ତ୍ତୀ ମ୍ୟାଚ୍ ପାଇଁ ବୁମରାଙ୍କୁ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କରୋନା ବିରୋଧ ଲଢ଼େଇରେ ଦେଶକୁ ଖୁବ୍ ଶୀଘ୍ର ଏକ ବଡ଼ ହତିଆର ମିଳିବାକୁ ଯାଉଛି। କାରଣ ଲୋକଙ୍କ ଉପରେ ଆରମ୍ଭ ହେବ ଦେଶର ପ୍ରଥମ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ପରୀକ୍ଷଣ। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଫେବୃଆରୀ ମାସରେ ଏହାର ପରୀକ୍ଷଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଂକ୍ରମଣର ଡବଲିଂ ଟାଇମ୍ କମିଛି, ଗ୍ରୋଥ ରେଟ୍ ବି କମ ରହିଛି। ବର୍ତ୍ତମାନ ରାଜ୍ୟରେ 75,000 ଆକ୍ଟିଭ କେସ୍ ଥିବାବେଳେ ମାତ୍ର 1200 ହସ୍ପିଟାଲାଇଜେସନ୍ ଅଛି। ବର୍ତ୍ତମାନ ହସ୍ପିଟାଲ ଉପରେ କିଛି ଚାପ ନାହିଁ। ତାହା ସହିତ ଲୋକମାନଙ୍କୁ ସତର୍କ ରହିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଆଜି ଆସିଲା ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକଙ୍କର ବିକାଶ ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ସେପଟେ ଦେଶର କୋଟି କୋଟି ଶ୍ରମିକ ଭାଇ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ଏପଟେ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ ଆଜି 1000 ଟଙ୍କା ଶ୍ରମିକ ଭାଇଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ ଘୋଷଣା ହୋଇନି, କାରଣ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଥିବାରୁ ଉତ୍ତରପ୍ରଦେଶ ସରକାର ଶ୍ରମିକ ଭାଇଙ୍କୁ ଇ ଶ୍ରମ କାର୍ଡ଼ରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର 1000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଆଗାମୀ ଦିନରେ ମଧ୍ୟ ଭାରତ ସରକାର ଓଡ଼ିଶାବାସୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଜାନୁଆରୀ 25 ତାରିଖ ଯାଏଁ ବନ୍ଦ ରହିବ ଓଡ଼ିଶା ମାନବ ଅଧିକାର ଆୟୋଗ। ଆୟୋଗର କିଛି ଅଧିକାରୀ ଏବଂ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଏହି ସମୟରେ କେବଳ ଅତି ଜରୁରୀ ମାମଲା ଗୁଡ଼ିକର ବିଚାର ହେବ। ଆବେଦନକାରୀମାନେ ଇମେଲ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ପିଲାଙ୍କୁ ଟୀକା। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ବର୍ଗର ପିଲାଙ୍କୁ ଟୀକାକରଣ କରାଯିବ। ଏନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଦିନକୁ ଦିନ ଦେଶରେ କରୋନାର ନୂଆ ଭାରିଏଣ୍ଟ ଏବଂ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର 12ରୁ 14 ବର୍ଷ ପିଲାଙ୍କ ସୁରକ୍ଷା ପାଇଁ ଟୀକାକରଣ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କାହାକୁ ବାଧ୍ୟ କରି କରୋନା ଟୀକା ଦିଆଯାଇପାରିବ ନାହିଁ, କାରଣ ସମ୍ମତି ବିନା କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରି ଟୀକା ଦିଆଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।